ବୋରୱେଲ ଭିତରେ ୩ ବର୍ଷର କୁନି ଝିଅ, ପ୍ରାୟ ୧୫୦ ଫୁଟ ତଳେ ରହିଛି କୁନି ଝିଅ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନ କୋଟପୁତଳୀ ଅଞ୍ଚଳରେ। କୁନି ପିଲାଟିର ନାଁ ଚେତନା। ପିଲାଟି ଘର ନିକଟରେ ଖେଳୁଥିବା ବେଳେ ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ବୋରୱେଲ ଭିତରକୁ ଖସି ପଡ଼ିଥିଲା। ଗତକାଲିଠାରୁ ବୋରୱେଲରେ ପଡ଼ିଥିବା ପିଲାଟିକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ବୋରୱେଲ ଭିତରୁ ସିସିଟିଭି ସହାୟତାରେ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ପାଇପ୍ ମାଧ୍ୟମରେ ଅକ୍ସିଜେନ୍ ପଠାଯାଉଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଜେସିବି ସହାୟତାରେ ନିକଟରେ ଗାତ ଖୋଳାଯାଉଥିବା ବେଳେ ରସି ସହାୟତାରେ ଉଦ୍ଧାର ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। କିଛିଦିନ ତଳେ ରାଜସ୍ଥାନ ଦୌସାରେ ଜଣେ ୫ ବର୍ଷର ବାଳକ ୧୫୦ ଫୁଟ ବୋରୱେଲ ଭିତରକୁ ଖସି ପଡ଼ିଥିଲା। ଶତ ଚେଷ୍ଟା ସତ୍ତ୍ୱେ ପିଲାଟିକୁ ଜୀବନ୍ତ ଉଦ୍ଧାର କରାଯାଇ ପାରିନଥିଲା। ବୋରୱେଲ ଭିତରେ ୩ ବର୍ଷର କୁନି ଝିଅ, ପ୍ରାୟ ୧୫୦ ଫୁଟ ତଳେ ରହିଛି କୁନି ଝିଅ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନ କୋଟପୁତଳୀ ଅଞ୍ଚଳରେ। କୁନି ପିଲାଟିର ନାଁ ଚେତନା। ପିଲାଟି ଘର ନିକଟରେ ଖେଳୁଥିବା ବେଳେ ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ବୋରୱେଲ ଭିତରକୁ ଖସି ପଡ଼ିଥିଲା। ଗତକାଲିଠାରୁ ବୋରୱେଲରେ ପଡ଼ିଥିବା ପିଲାଟିକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ବୋରୱେଲ ଭିତରୁ ସିସିଟିଭି ସହାୟତାରେ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ପାଇପ୍ ମାଧ୍ୟମରେ ଅକ୍ସିଜେନ୍ ପଠାଯାଉଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଜେସିବି ସହାୟତାରେ ନିକଟରେ ଗାତ ଖୋଳାଯାଉଥିବା ବେଳେ ରସି ସହାୟତାରେ ଉଦ୍ଧାର ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। କିଛିଦିନ ତଳେ ରାଜସ୍ଥାନ ଦୌସାରେ ଜଣେ ୫ ବର୍ଷର ବାଳକ ୧୫୦ ଫୁଟ ବୋରୱେଲ ଭିତରକୁ ଖସି ପଡ଼ିଥିଲା। ଶତ ଚେଷ୍ଟା ସତ୍ତ୍ୱେ ପିଲାଟିକୁ ଜୀବନ୍ତ ଉଦ୍ଧାର କରାଯାଇ ପାରିନଥିଲା।